ହ୍ୟାଲୋ ଶ୍ରୋତା ବନ୍ଧୁ, ନମସ୍କାର। STM news ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜୟ ଜଗନ୍ନାଥ। ପ୍ରଥମ ଖବର, ମୋଦି ସାଙ୍ଗିଆ ଟିପ୍ପଣୀ ପାଇଁ ଇଂଲଣ୍ଡରେ ରାହୁଲଙ୍କ ନାଁରେ ମାମଲା ଦାୟର କରିବେ ଲଲିତ ମୋଦି। ମୋଦିଙ୍କ ନାଁରେ ମିଥ୍ୟା ମାମଲା ଲାଗି ଉପା ସରକାର ଅଧୀନସ୍ଥ ସିବିଆଇ ମୋତେ ବାଧ୍ୟ କରୁଥିଲେ: ଅମିତ ଶାହା। ପ୍ୟାକେଟରେ ଇଂରାଜୀରେ କର୍ଡ ନ ଲେଖି ହିନ୍ଦୀରେ ଦହି ଲେଖିବାକୁ FSSAI ନିର୍ଦ୍ଦେଶକୁ ବିରୋଧ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ରାମନବମୀ ପାଳନ ବେଳେ ଆନ୍ଧ୍ରପ୍ରଦେଶ ମନ୍ଦିରରେ ଲାଗିଲା ନିଆଁ। ଇନ୍ଦୋରରେ ଭୁଶୁଡ଼ିଲା ମନ୍ଦିର କୂଅର ଛାତ। ସଲମାନଙ୍କୁ ଆଶ୍ୱସ୍ତି, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ମାମଲା ହାଇକୋର୍ଟରେ ଖାରଜ। ଏକ୍ସପାଏରି ସାମଗ୍ରୀ ବିକ୍ରି ଅଭିଯୋଗରେ ସପିଂ ମଲରେ ଚଢ଼ାଉ। ଅଫିସରେ ଚେୟାରକୁ ନେଇ ଝଗଡ଼ା ହେବାରୁ ସହକର୍ମୀଙ୍କୁ ଗୁଳି ମାରିଲେ ଯୁବକ। କମିଲା ଭାରତୀୟ ପାସପୋର୍ଟ ଶକ୍ତି। ନିର୍ବିରୋଧ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ନିର୍ବାଚିତ ହେବେ ଭାରତ ଜନ୍ମିତ ଅଜୟ ବଙ୍ଗା। ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ହିଁ ସାମନ୍ଥାଙ୍କୁ ମିଳିଥିଲା ୱୁ ୱାନ୍ସ ୱା ଆଇଟମ୍ ଗୀତର ଅଫର୍। କରିବାକୁ ମନା କରିଥିଲେ ବନ୍ଧୁ ଓ ପରିବାର। ଅନେକଙ୍କ ସହ କାମ କରିଥିଲେ ବି କେବଳ ଏହି ଅଭିନେତାଙ୍କୁ ଫଲୋ କରୁଛନ୍ତି ପ୍ରଭାସ। କଟକ ରେଳ ଷ୍ଟେସନରେ ଭଦ୍ରକ ନୟାଗଡ଼ ଟାଉନ୍ ମେମୁ ଟ୍ରେନ୍ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ନିର୍ଦ୍ଧାରିତ ସମୟର 4 ଘଣ୍ଟା ପୂର୍ବରୁ 20 ଜଣ ଯାତ୍ରୀଙ୍କୁ ନ ନେଇ କୁଏତ ପଳାଇଲା ଏୟାର ଇଣ୍ଡିଆ ବିମାନ। ଦେବୀ ନଦୀରେ ପୁଣି ଅଘଟଣ, ଦୁଇ ଉଦ୍ଧାର, ଜଣେ ନିଖୋଜ। ଯାତ୍ରା ସମୟରେ ବିମାନରେ ବାନ୍ତି ଓ ପରିସ୍ରା କଲେ ନିଶାକ୍ତ ବ୍ୟକ୍ତି। ମହିଳାଙ୍କ ସଫାଇ କାର୍ଯ୍ୟକୁ ପ୍ରଶଂସା କଲେ ଲୋକେ। ରାଜ୍ୟରେ ଆଗାମୀ 3 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଜଙ୍ଗଲରେ ନିଆଁ ଲାଗି ଗାଁକୁ ବ୍ୟାପିବା ଆଶଙ୍କା, ନିଆଁ ଲିଭାଇବାରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ସାମିଲ। ଫରେନ୍ ଫରେନ୍ ଭଳି ଲାଗିବ କଟକ ରେଳ ଷ୍ଟେସନ। ପୁରୀରୁ ଆଜ୍ଞାମାଳ ଆସିବା ପରେ ଆଜି ରଥକାଠ ଚିରଟ ଅନୁକୂଳ। ଆଦିପୁରୁଷର ନୂଆ ପୋଷ୍ଟର ରିଲିଜ୍, ସାମ୍ନାକୁ ଆସିଲା ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ଲୁକ୍। ବିରଳ ରୋଗର ଚିକିତ୍ସାକୁ ନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ। ଔଷଧ ଓ ଖାଦ୍ୟର ଉପରେ କଲେ କଷ୍ଟମ୍ସ ଟ୍ୟାକ୍ସ ଛାଡ଼। ଏପ୍ରିଲ 1ରୁ ITI ନାମ ପାଇଁ ଆରମ୍ଭ ହେବ ଆବେଦନ। କାର୍ଯ୍ୟକ୍ଷମ ହେବ 10 ନୂତନ ସରକାରୀ ITI। ପ୍ରଦୂଷଣ ଯୋଗୁଁ ବଢ଼ୁଛି ପୁରୁଷ ପ୍ରଜନନ ସମସ୍ୟା, ଶୁକ୍ରାଣୁ ଗୁଣବତ୍ତାରେ ଘଟୁଛି ପତନ, ଗବେଷଣାରୁ ଖୁଲାସା। ଭାରତର ପାଞ୍ଚଟି ବୃହତ କର୍ପୋରେଟ୍ ଗ୍ରୁପକୁ ଭାଙ୍ଗି ଦିଆଯାଉ, କାହିଁକି ଏପରି କହିଲେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଡେପୁଟି ଗଭର୍ଣ୍ଣର। IPL ଉଦ୍ଘାଟନୀ ସମାରୋହ ମୁଖ୍ୟ ଆକର୍ଷଣ ସାଜିବେ ତମନ୍ନା, ଅରିଜିତ ସିଂ, ଗୀତରେ ଝୁମିବ ଭାରତ। ଆଇପିଏଲ୍ର ପ୍ରସ୍ତୁତି ମଧ୍ୟରେ ନିଜ ଦଶମ ଶ୍ରେଣୀର ମାଟ୍ରିକ ସିଟ୍ ସେୟାର କଲେ କୋହଲି।